ରାଜସ୍ଥାନ ବିଧାନସଭା ନିର୍ବାଚନ, ପୁଣି ମଇଦାନକୁ ଓହ୍ଲାଇବେ ବସୁନ୍ଧରା। ଟିକେଟ୍ ପାଇଲେ ବସୁନ୍ଧରା। ପାଖେଇ ଆସୁଛି ହାଇଭୋଲ୍ଟେଜ ରାଜସ୍ଥାନ ବିଧାନସଭା ନିର୍ବାଚନ। ଏଥିପାଇଁ ସବୁ ଦଳର ନେତାଙ୍କ ମଧ୍ୟରେ ଚାଲିଛି ଜୋରସୋରରେ କସରତ। ଏହାରି ଭିତରେ ପୁଣି ମଇଦାନକୁ ଓହ୍ଲାଇବାକୁ ସଜବାଜ ହୋଇଛନ୍ତି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ। ଏଥର ସେ ତାଙ୍କର ଚିରାଚରିତ ଆସନ ଝାଲରାପାଟନରୁ ନିର୍ବାଚନ ଲଢ଼ିବେ। ଏଥିପାଇଁ ବିଜେପି ତାଙ୍କୁ ଟିକେଟ୍ ଦେଇଛି। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ନିଜର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି 83 ଜଣଙ୍କର ନାଁ ଘୋଷଣା କରିଛି। ଏହି ତାଲିକାରେ ବିଜେପି ଏହାର ବହୁ ବଡ଼ ନେତାଙ୍କ ନାଁ ରଖିଛି। ଦଳ ଏଥର ଅସନ୍ତୁଷ୍ଟ ଥିବା ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ତାଙ୍କର ଚିରାଚରିତ ଆସନ ଝାଲରାପାଟନରୁ ପ୍ରାର୍ଥୀ କରିଛି। ସେହିପରି ସତୀଶ ପୁନିଆଙ୍କୁ ଆମ୍ବେରରୁ ପ୍ରାର୍ଥୀ କରାଯାଇଛି। ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 10 ଜଣ ମହିଳା, 15 ଜଣ ଅନୁସୂଚିତ ଜନଜାତି ଏବଂ 10 ଜଣ ଅନୁସୂଚିତ ଜାତି ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ନିକଟରେ ବିଜେପିରେ ଯୋଗ ଦେଇଥିବା ଜ୍ୟୋତି ମିର୍ଦ୍ଧାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ମିର୍ଦ୍ଧାଙ୍କୁ ନାଗୌରରୁ ପ୍ରାର୍ଥୀ କରାଯାଇଛି। ବିରୋଧୀ ଦଳର ନେତା ରାଜେନ୍ଦ୍ର ରାଠୌରଙ୍କୁ ତାରାନଗରରୁ ପ୍ରାର୍ଥୀ କରାଯାଇଛି। ସେ ଚୁରୁରୁ ବିଧାୟକ ଥିଲେ। ଯଦିଓ ତାରାନଗରରୁ ପୂର୍ବରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିସାରିଛନ୍ତି, ତଥାପି ଦଳ ତାଙ୍କୁ ପୁଣି ତାରାନଗରରୁ ଭାଗ୍ୟ ପରୀକ୍ଷା କରିବାକୁ ପଠାଇଛି। ଏହି ତାଲିକାରେ ବିଜେପି 2 ଜଣ ବିଧାୟକଙ୍କ ଟିକେଟ୍ କାଟିଦେଇଛି। ସାଙ୍ଗେରୁ ବିଧାୟକ ଅଶୋକ ଲାହୋଟିଙ୍କ ଟିକେଟ୍ ଏବଂ ଚିତ୍ତୋରଗଡ଼ରୁ ବିଧାୟକ ଚନ୍ଦ୍ରଭାନ ସିଂ ଏଥିରେ ଟିକେଟ୍ ପାଇନାହାନ୍ତି। ଚିତ୍ତୋରଗଡ଼ରୁ ଦଳ ଚନ୍ଦ୍ରଭାନ ସିଂଙ୍କ ସ୍ଥାନରେ ନରପତ ସିଂ ରାଜବୀଙ୍କୁ ଟିକେଟ୍ ଦେଇଛି। ନିକଟରେ ବିଜେପିରେ ଯୋଗ ଦେଇଥିବା ମେୱାଡ଼ ରାଜପରିବାରର ଯୁବରାଜ ବିଶ୍ୱରାଜ ସିଂହ ମେୱାଡ଼ଙ୍କୁ ମଧ୍ୟ ନାଥୱାଡ଼ାରୁ ଟିକେଟ୍ ଦିଆଯାଇଛି। Bureau report, rising Odisha.